ଦୁନିଆର ସବୁଠୁ ବୁଦ୍ଧିମାନ ଏହି ପାଞ୍ଚ ରାଶି, ଏମାନଙ୍କୁ ବୋକା ବନେଇବା ଜମା ବି ସହଜ ନୁହେଁ। ଆଜି ଆମେ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି କିଛି ରାଶିମାନଙ୍କ ସମ୍ବନ୍ଧରେ କହିବୁ, ଯେଉଁମାନଙ୍କୁ ଦୁନିଆର ସବୁଠୁ ବୁଦ୍ଧିମାନ ରାଶି ବୋଲି କୁହାଯାଏ। ଏମାନେ ସହଜରେ ବୋକାମିରେ ପଡ଼ନ୍ତି ନାହିଁ। ଏହି ରାଶିର ବ୍ୟକ୍ତିମାନେ ସହଜରେ କାହା କଥା ବିଶ୍ୱାସ କରନ୍ତି ନାହିଁ। ବ୍ୟକ୍ତିଙ୍କ ରାଶିରୁ ଯେପରି ତାଙ୍କ ସ୍ୱଭାବ ଏବଂ ଭବିଷ୍ୟତ ବିଷୟରେ ଜାଣି ହୁଏ, ସେମିତି ତାଙ୍କ କ୍ଷମତା ଏବଂ ବୁଦ୍ଧି ମଧ୍ୟ ରାଶି ଦ୍ୱାରା ନିର୍ଦ୍ଧାରିତ କରାଯାଇଥାଏ। ତେଣୁ ଆସନ୍ତୁ ଜାଣିବା କେଉଁ ପାଞ୍ଚଟି ରାଶିଙ୍କୁ ରାଶିଚକ୍ରର ସବୁଠୁ ବୁଦ୍ଧିଆ ରାଶି ବୋଲି କୁହାଯାଏ। ପ୍ରଥମରେ ବିଛା ରାଶି। ଏହି ରାଶିର ବ୍ୟକ୍ତି ଦେଖିବାକୁ ଯେମିତି ଆକର୍ଷଣୀୟ ହୋଇଥାନ୍ତି, ସେତିକି ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। କୁହାଯାଏ କି ବିଛା ରାଶି ବୁଦ୍ଧି ମାମଲାରେ ସମସ୍ତଙ୍କ ଗୁରୁ ହୋଇଥାନ୍ତି। ପ୍ରଖର ବୁଦ୍ଧି ସାଙ୍ଗକୁ ଏମାନେ ବେଶ ଚାଲାକ ମଧ୍ୟ ହୋଇଥାନ୍ତି। କେହି ଏମାନଙ୍କୁ ବୋକା ବନାଇବାକୁ ଚେଷ୍ଟା କଲେ ଏମାନେ ତୁରନ୍ତ ବୁଝିଯାଆନ୍ତି ଏବଂ ସମୟ ପୂର୍ବରୁ ସତର୍କ ହୋଇଯାଆନ୍ତି। ଏମାନଙ୍କ ଦିମାଗ ତେଜ ଭାବେ ଚାଲୁଥାଏ। ଦ୍ୱିତୀୟରେ ମେଷ ରାଶି। ଏହି ରାଶିର ବ୍ୟକ୍ତିମାନେ ସର୍ବଦା ସବୁ କ୍ଷେତ୍ରରେ ସତର୍କ ରୁହନ୍ତି। ଏମାନଙ୍କ ମୁଣ୍ଡରେ ସବୁବେଳେ କୌଣସି ନା କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଯୋଜନା ଚାଲୁଥାଏ। ମେଷ ରାଶିର ବ୍ୟକ୍ତିଙ୍କ ବିଚାର ସର୍ବଦା ଶ୍ରେଷ୍ଠ ରହିଥାଏ ଏବଂ ଏମାନଙ୍କ ପାଖରେ ସବୁ ପ୍ରକାର କାର୍ଯ୍ୟ କରିବାର କ୍ଷମତା ରହିଥାଏ। ଏମାନେ ଜୀବନରେ ସର୍ବଦା ସକାରାତ୍ମକ ଚିନ୍ତାଧାରା ସହ ବଞ୍ଚିବାକୁ ପସନ୍ଦ କରନ୍ତି। ତୃତୀୟରେ ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ମଧ୍ୟ ଯେକୌଣସି ନୂତନ କାର୍ଯ୍ୟ କରିବାର ସାହସ ରଖିଥାନ୍ତି ଓ କେବେ ବି ହାର ମାନିନଥାନ୍ତି। ଏମାନେ ସିଂହ ଭଳି ନିଜର ଲକ୍ଷ୍ୟ ସ୍ପଷ୍ଟ ରଖିଥାନ୍ତି ଓ ହାସଲ ମଧ୍ୟ କରିଥାନ୍ତି। ଏମାନେ ସବୁବେଳେ ନିଜ ଚତୁରତାର ପ୍ରୟୋଗ କରି ଯେମିତି ହେଲେ ସଫଳତା ହାସଲ କରିନିଅନ୍ତି। ଚତୁର୍ଥରେ ଧନୁରାଶି। ଏହି ରାଶିର ବ୍ୟକ୍ତିଙ୍କୁ ବାଜ ପକ୍ଷୀ ସହ ତୁଳନା କରାଯାଏ। ଏମାନଙ୍କ ବୁଦ୍ଧି ଓ ନଜର ଉଭୟ ବାଜ ପକ୍ଷୀ ଭଳି ତୀକ୍ଷ୍ଣ ହୋଇଥାଏ। ଏମାନଙ୍କ ବୁଦ୍ଧିର ପ୍ରଶଂସା କରିଲେ ଶବ୍ଦ ମଧ୍ୟ କମ ପଡ଼ିଯିବ। ଏମାନେ ବୁଦ୍ଧିମାନ ହେବା ସହ ସବୁବେଳେ ସକାରାତ୍ମକ ଭାବନା ରଖିଥାନ୍ତି। ଏହି କାରଣ ଯୋଗୁଁ ଏହି ରାଶିର ବ୍ୟକ୍ତି ଶିକ୍ଷା ଓ କ୍ୟାରିୟର ସବୁ କ୍ଷେତ୍ରରେ ସଫଳତା ହାସଲ କରିଥାନ୍ତି। ପଞ୍ଚମରେ କନ୍ୟା ରାଶି। ବୁଦ୍ଧିମତା ଏହି ରାଶିର ବ୍ୟକ୍ତିମାନଙ୍କର ସବୁଠୁ ଖାସ୍ ଗୁଣ। ଏମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି ସତ, କିନ୍ତୁ ସବୁବେଳେ ଭାବିଚିନ୍ତି ନିଜ ବୁଦ୍ଧିର ପ୍ରୟୋଗ କରିଥାନ୍ତି। ଏମାନେ ନିଜର ସମସ୍ତ ବିଚାରକୁ ଏକତ୍ର କରି ରଖିବାକୁ ଭଲ ପାଆନ୍ତି ଓ ଆବଶ୍ୟକ ପଡ଼ିଲେ ଏହାର ପ୍ରୟୋଗ କରିଥାନ୍ତି। ବୁଦ୍ଧିମାନ ହେବା ଯୋଗୁଁ ଏମାନେ ମଧ୍ୟ ଜୀବନର ସବୁ କ୍ଷେତ୍ରରେ ସଫଳ ହୋଇଥାନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।